ନମସ୍କାର, ଇତୁ ହାତରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ମୂଳା ଶାଗର ରେସିପି। ଏମିତି ଥରେ ମୂଳା ଶାଗକୁ ବନାନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ, ନ ଖାଇବା ଲୋକ ଖାଇବେ। ଚାଲନ୍ତୁ ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ କଡ଼େଇରେ 2 ଚାମଚ ସୋରିଷ ତେଲ ଆଡ଼୍ କରିଛି। ଆଉ ସୋରିଷ ତେଲ ହିଁ ନେବେ, ଶାଗରେ ଟିକେ ସୋରିଷ ତେଲ ଦେଲେ ହିଁ ଭଲ ଲାଗେ। ଆଉ ବର୍ତ୍ତମାନ ତେଲ ଗରମ ହେଲା ପରେ 1 ଟିସ୍ପୁନ୍ ମୁଁ ଆଡ଼୍ କରିଛି ସୋରିଷ, 4ଟି ଶୁଖିଲା ଲଙ୍କା, 4ଟି କଞ୍ଚା ଲଙ୍କା। ଏମିତି ଟିକେ ଶାଗଟା ଟିକେ ରାଗ ହେଲେ ଭଲ ଲାଗେ, ଆଉ ଯଦି ଆପଣ ରାଗ ଟିକେ କମ୍ ଖାଉଛନ୍ତି ତାହେଲେ ଅଳ୍ପ ଲଙ୍କା ଦେବେ। ବର୍ତ୍ତମାନ ମୁଁ ଆଡ଼୍ କରିଛି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟି ନେଇଛି। ତାକୁ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜି ନେବା। ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବାନି, ହାଲକା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଆମେ ଭାଜି ନେବା ତାକୁ। ବର୍ତ୍ତମାନ ଦେଖନ୍ତୁ, ପିଆଜ ଆମର ହାଲକା ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଆଡ଼୍ କରିଛି 6ରୁ 7 କୋଳା ରସୁଣକୁ ଏମିତି ଦରଛେଚା କରିକି ନେଇଯାଇଛି, ତାକୁ ଆଡ଼୍ କରିଦେଇଛି। ବର୍ତ୍ତମାନ ରସୁଣକୁ ବି ହାଲକା ଭାଜି ନେବା, ବେଶୀ ଭାଜିବାନି, ଟିକେ କଞ୍ଚା ବାସ୍ନା ରହିବା ଦରକାର ରସୁଣରେ। ବର୍ତ୍ତମାନ ହାଲକା ଭାଜି ହେଇସାରିଲା ପରେ ଏଥିରେ ମୁଁ ଆଡ଼୍ କରିଛି ଏମିତି ଛୋଟ ଛୋଟ କାଟିକି ରଖିଥିବା ବାଇଗଣକୁ ଆଡ଼୍ କରିଛି। ଏମିତି ଛୋଟ ଛୋଟ କାଟି ନେଇଛି ବାଇଗଣକୁ। ବର୍ତ୍ତମାନ ବାଇଗଣକୁ ହାଲକା ଭାଜି ନେବା। ଏମିତି ଥରେ ପ୍ରସ୍ତୁତ କରନ୍ତୁ ମୂଳା ଶାଗ, ଦେଖିବେ ନ ଖାଇବା ଲୋକ ଖାଇବେ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିବି 2ଟି ମୂଳାକୁ ଏମିତି ଛୋଟ ଛୋଟ କାଟି ନେଇଛି, ତାକୁ ଆଡ଼୍ କରିନେବି ଏବଂ ତାକୁ ବି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏ ପ୍ରକାରରେ ଭାଜି ହେଇଗଲାଣି ହାଲକା, ଆଉ ଅଳ୍ପ ଟିକେ ଭାଜି ହେବ। ଆମର ବାଇଗଣ ଟିକେ ନରମ ହେଇଗଲେ ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଦେଖନ୍ତୁ, ଆମର ବାଇଗଣ ପୁରା ନରମ ହେଇଯାଇଛି, ମୂଳା ବି ଭାଜି ହେଇଯାଇଛି। ଦେଖନ୍ତୁ, ଏ ପ୍ରକାରରେ ଆମେ ସବୁ ପରିବା ଗୁଡ଼ିକୁ ଭାଜି ନେବା। ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିବି 2ଟି ଟମାଟୋକୁ ଏମିତି କାଟି ନେଇଛି। ବର୍ତ୍ତମାନ ଟମାଟୋକୁ ବି ଟିକେ ପରିବା ସାଙ୍ଗରେ ଆମେ କଷି ନେବା। ଟମାଟୋ ବି ହାଲକା ଭାଜି ହେଇଯିବ। ତାପରେ ଟମାଟୋ ଭାଜି ହେଇଗଲା ପରେ ଆମେ ଶାଗକୁ ଆଡ଼୍ କରିବା। ଦେଖନ୍ତୁ, ଏଠି ପୁରା ଟମାଟୋ ହାଲକା ହାଲକା ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ମୂଳା ଶାଗକୁ ଧୋଇକି ଏମିତି ଛୋଟ ଛୋଟ କାଟି ନେଇଛି। ବର୍ତ୍ତମାନ ଶାଗକୁ ଆଡ଼୍ କରିଦେବା। ଶୀତ ଦିନରେ ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ମୂଳା ଶାଗ ଆସୁଛି, ଆଉ ଏମିତି ଥରେ ବନାନ୍ତୁ ମୂଳା ଶାଗକୁ, ଦେଖିବେ ବହୁତ ହି ବଢ଼ିଆ ଲାଗେ। ଆଉ ବର୍ତ୍ତମାନ ନୂଆ ନୂଆ ଟିକେ ମୂଳା ଶାଗ ଆସିଲେ ଏବେ ନୂଆ ଶାଗଟା ଟିକେ ବେଶୀ ହିଁ ଟେଷ୍ଟି ଲାଗେ। ଏମିତି ବନେଇକି ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଯେ ଶାଗ କେମିତି ଲାଗିଲା। ଦେଖନ୍ତୁ, ଏ ପ୍ରକାରରେ ଆମେ ଶାଗକୁ ଭାଜି ନେଇଛେ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ବର୍ତ୍ତମାନ ଭଲ ଭାବରେ ମିଶାଇ ନେବା। ଆଉ ଶାଗରେ ଟିକେ ଲଙ୍କା ଅଧିକ ଦେଲେ ହିଁ ତା'ର ଟେଷ୍ଟଟା ଭଲ ଲାଗେ। ଶାଗ ଟିକେ ରାଗ ରାଗ ହେଉଥିବ ହେଲେ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ବର୍ତ୍ତମାନ ଯେହେତୁ ମୂଳା ଶାଗ ଟିକେ ସିଝିବା ପାଇଁ ଲେଟ୍ ଲାଗେ, ସେଥିପାଇଁ ମୁଁ ଲିଡ଼୍ ବନ୍ଦ କରିକି 5 ମିନିଟ୍ କୁକ୍ କରିବି। ଦେଖନ୍ତୁ, ଏଠି 5 ମିନିଟ୍ ପରେ ମୁଁ ଦେଖୁଛି ବର୍ତ୍ତମାନ ଆଉ ଅଳ୍ପ ଟିକେ ସିଝିବ। ପାଣି ବିଲକୁଲ ଆଡ଼୍ କରିବେନି, ପୁରା ସିମ୍ରେ ସେଇ ଶାଗରୁ ବାହାରିବା ପାଣିରେ ସେଇଥିରେ ହିଁ ଶାଗଟା ଯେମିତି ସିଝିବ ସେମିତି ଟ୍ରାଏ କରିବେ। ପାଣି ଦେଇଦେଲା ମାନେ ଟେଷ୍ଟ ବି ପୁରା ବିଗିଡ଼ିଯିବ। ପୁରା ସିମ୍ କରିକି ତାକୁ ଢାଙ୍କିକି କୁକ୍ କରିବେ। ଦେଖନ୍ତୁ, ଏଠି ଆଉ 5 ମିନିଟ୍ ହେଲା ପରେ ମୁଁ ଚେକ୍ କରିନେଉଛି। ଦେଖନ୍ତୁ, ଏଠି ଆମର ପୁରା ଶାଗ ମୂଳା ସବୁ ଗୁଡ଼ିକ ଭଲ ଭାବରେ ସିଝି ଯାଇଛି, ଆଉ ଶାଗରୁ ପାଣି ବାହାରିଥିବା ବି ସେ ବି ଶୁଖିଯାଇଛି, ଡ୍ରାଏ ହେଇଯାଇଛି ପୁରା। ଆଉ ଏଠି ଆମର ପୁରା ଶାଗ ରେଡ଼ି ଖାଇବା ପାଇଁ। ଗରମ ଗରମ ଭାତରେ କିମ୍ବା ପଖାଳ ଭାତରେ ବନାନ୍ତୁ ଏହିପରି ଆଉ ମଜା ନିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଏଠି ରେଡ଼ି ହେଇଯାଇଛି ଆମର ମୂଳା ଶାଗ। ବର୍ତ୍ତମାନ ସର୍ଭ କରିବା ଆମେ ଗରମା ଗରମ ମୂଳା ଶାଗର ଭଜା। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ଆମର ଶାଗ ଭଜା, ମୂଳା ଶାଗ ଭଜା। ଯଦି ରେସିପି ପସନ୍ଦ ଆସିଥାଏ ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।